ବେସ୍ ପୁରା ଭଲ୍ୟୁମରେ ପଡି ଯାଉଛି। ଭାଇ, ଆମ ସେଟ ପଡୁ। ଭାଇ ପୁରା କନଫ୍ୟୁଜ ହେଇଯାଉଛନ୍ତି ପୁରା, ମାନେ ଆରେ ସେଟଅପ୍ ଦେଖିକି ପୁରା ମାନେ ମଥା ଖରାପ ହେଇଯାଉଛି। ପାଣି ବୋତଲ ଥରିଲା। ଭାଇ, ତମେ ଆସିକି ଏଠି ଦେଖ। ଭାଇ, ସେମାନଙ୍କ ପିଲା କାହିଁ ଦେଖୁଛ ତ ଦେଖୁଛ। ଚલો ଭାଇ, ପଡିବ, ପଡିଯାଅ ଭାଇ, ଭାଇ ଓ। Hello guys, welcome to back my YouTube channel. ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଦେଖିପାରୁଛନ୍ତି ଖରା ବି ହେଇଛି, ଆଉ ପିଲାମାନେ କହିଲେ ଭାଇ ଆମେ ବୈକାଳେ ଆଉ ରହିବାନି, 2ଟା 3ଟା ବେଳେ ଟ୍ୟୁସନ୍ ପଳେଇବା, ଆଉ ସେଥିପାଇଁ ସକାଳେ ଗୋଟେ କମ୍ପିଟିସନ୍ କରିବା। ମୁଁ କହିଲି ହଉ ଠିକ୍ ଅଛି, ଯଦି ଟାଇମ୍ ପାଉଛ ତାହେଲେ କର କମ୍ପିଟିସନ୍, କିଛି ଅସୁବିଧା ନାହିଁ। କିନ୍ତୁ ଭାଇ କ'ଣ କରିବା ନା, ଖରାରେ ବସିଛନ୍ତି ପିଲାମାନେ ନା, ଝାଳ ବୁଡ଼ୁଛି। ଆଉ ପିଲାମାନଙ୍କୁ ମୁଁ କହିଲି ଯେ ଯେତେବେଳେ ବଜେଇବ ଭଲ୍ୟୁମ୍ କା ଦେଖିବ, ଟିକେ ଛାଇକି ଏଇଠି ଘର ଭିତରକୁ ପଳେଇ ଆସିବ, ନହେଲେ ଖରାର ଭାଇ ଦେଖନ୍ତୁ ଝାଳ ଫାଳ ବୁଡ଼ି ଯାଉଛି। ଆଉ ଗରମ ଯେତେ ହେଇଛି ଭାଇ, ଏ ଖରାର କମ୍ପିଟିସନ୍ କା କରିହେବନି। କରିବା ତ 4ଟା 5ଟା ବେଳେ କରିବା, ଯେବେ ଟାଇମ୍ ପାଇବ ସେବେ କମ୍ପିଟିସନ୍ କରିବା, ଠିକ୍ ଅଛି। ଆଉ ଯେବେ ଟାଇମ୍ ହେବନି ସକାଳ ପରେ କମ୍ପିଟିସନ୍ କଲେ ଭାଇ ମୋର କିଛି ନାହିଁ, ମୁଁ ତ କ୍ୟାମେରା ଏଠି ଷ୍ଟାଣ୍ଡରେ ରଖିକି ପଳେଇମି, ଯାଇକି ଫ୍ୟାନ୍ ବଇମି, କିନ୍ତୁ ତମେ ମାନେ ତ କମ୍ପିଟିସନ୍ କରତେ ହବ ଖରାରେ ଠିଆ ହେଇକି ନା ଭାଇ, ଜିତି ତ ହବ, ହାରିଗନେ ମାନେ ଲସ୍। ଭାଇ ସକର ରହିଗଲ ନା କିସ ଭାଇ, ତମେ ଗୋଟେ କନଫ୍ୟୁଜ ହେଇଯାଉଛ, ତମେ ଗୋଟେ ବଡ଼ ଅପରେଟର ଯେ ଭାଇ। ଡିଜେ ନାମ କୁହ।
ବିକେ।
ବିକେ। ଭାଇ ତମର?
RS.
RS, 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 BK, BK, BK। ଆଉ ଗୋଟେ ଭାଇ ଗୋଟେ କଥା, ସେଟଅପ୍ର ଭଲ୍ୟୁମ୍ ଆଗେ ଦେଖିବା, ସେଟା ତ ଆମର ଗୋଟେ ପରମ୍ପରା ହେଇଛି। ଭାଇ ରୁହ ବା, ତୁମେ ରିମୋଟ୍ ଧରିଛ ମାନେ ଗୋଟେ ଆଇଫୋନ୍ ଧରିଛ ମାନେ ଖାଲି ଟିପି ଦବ। ଆଉ ରୁହ ଟିକେ। କହିବାକୁ ଗଲେ ଦେଖନ୍ତୁ ଭାଇ ଆମର ବିକେ ନେଇଛନ୍ତି, ଆଗେ ଭଲ୍ୟୁମ୍ ଦେଖିବା, ସେଟା ଆମ ପରମ୍ପରା ଗୋଟେ ହେଇଗଲାନି। ଆଗେ ଭଲ୍ୟୁମ୍ ଦେଖିବା କେନେ ନା ଭାଇ ଦେଖ, ସେଟଅପ୍ ସବୁବେଳେ ବଢ଼ୁଛି ନା ବଢ଼ୁନି? ତମ ସେଟଅପ୍ ଦେଖନ୍ତୁ, ଯେଠି 6ଟା ବକ୍ସ ଥିଲା ସେଠି 12ଟା ବକ୍ସ ଲଗେଇ ଦେଇଛନ୍ତି। ଆଉ ଏ ପାଖରେ ଭାଇ ଟୁ ବଡି ଆଣିଛନ୍ତି, ଗୋଟେ ବେସ୍ ବାଲା ଆଣିଛନ୍ତି, କହିଲା ଆଗ ବାଲା ଶୁଣିଲେ ସେ ଘରକୁ ପଳେଇବ, ସେଥିପାଇଁ ଭାଇ ବେଶୀ ସଜ ଆଣିନାହାନ୍ତି। ଆଉ ଗରମର ମୁଁ ବେଶୀ ଯା କଥା ବି କହିପାରିବିନି, କାହିଁକିନା ମୋର ଏବାଟ ଝାଳ ପଛବାଟ ବାହାରିଗଲାନି। ଚલો ଭାଇ, ଆଗେ ବିକେ ଲଗାଅ। ପାଣି ପିଅ, ପୁରା ପାଣି ପିଇକି ବିନ୍ଦାସ ବସ, ସେଇଠି ବସ। ଭାଇ ବନ୍ଦ କର। ଭାଇ ଖରା ଯେମିତି ହଉଛି ମାନେ ବଜଉଛନ୍ତି ମାନେ ସେମିତି ଭାଇ ବଜେଇଲ ଗୋଟେ ଆଉ ଖଣ୍ଡେ। ଭାଇ ଏଥର ଯିବା ଆରଏସ୍ କତିକି, ଚଲ, ଆଉ ଖରାରେ ବେଶୀ ଟାଇମ୍ ରହିବାନି, ପଳେଇବା। ଓ ଭାଇର ବେସ୍ ପୁରା ଭଲ୍ୟୁମରେ ପଡି ଯାଉଛି। ଭାଇ ଦେଖ ଦେଖ, ଆଗ ବାଲାକୁ ଦେଖ। ହଁ ଭାଇ ଆମ ସେଟ ପଡୁ। ହଁ ଭାଇ ପୁରା କନଫ୍ୟୁଜ ହେଇଯାଉଛନ୍ତି ପୁରା, ମାନେ ଆରେ ସେଟଅପ୍ ଦେଖିକି ପୁରା ମାନେ ମଥା ଖରାପ ହେଇଯାଉଛି। ହଁ ଭାଇ, ସେ ସେଟଅପ୍ ସେମିତି କରାହେଇଛି ନା, ତୁମ ସାଙ୍ଗରେ ଲଢି କରିବା ପାଇଁ ଆଉଛି ସେଟଅପ୍। ଭାଇ ବନ୍ଦ କର। ଭାଇ ଆଗ ବାଲା ନାଇଁ ଡରିଗଲାନି, ସେ ବାଡ଼କା ପିଲା ଆସିକି ତମର କତର କାମ କରୁଛି, ମଜୁରୀ ପଇସା ଦେଇଦବ, ତମ ବକ୍ସ କା ସଜାଡୁଛି। ବଢିଆ ପିଲା ଗୁଡ଼ା ଭାଇ, ତମ ପିଲା ଯାଇକି ସେ ପାଖ କାମ କରୁଛି ଭାଇ। ଦେଖ ଯେମିତି କରିଥିଲା ସେମିତି ଇଏ କରିଦେଲା। ଆଉ ଠିକ୍ ଅଛି ଭାଇ, ଦୁଇଟା ସେଟଅପ୍ ଭଲ୍ୟୁମ୍ ଦେଖିଲେ ଆଉ କମେଣ୍ଟ ଜଣାନ୍ତୁ, ପିଲାମାନେ ଖରାରେ କମ୍ପିଟିସନ୍ କରୁଛନ୍ତି, ଆଉ ଟିକେ କମେଣ୍ଟ ଦେବେ। ଚଲନ୍ତୁ, ଭାଇର ଝାଳ ବୁଡ଼ିଗଲାନି, କପଡ଼ା ଭିତର ମାନେ ଗାଧି ପଳେଇଗଲେନି। ଚଲ ଆଉ ଗୋଟେ ଭାଇ ଗୋଟେ ଚ୍ୟାଲେଞ୍ଜ ଅଛି, ମାନେ ସେଟା ତମ ଦୁଇ ଜଣକା ଡିଜେ ଉପରେ ଚ୍ୟାଲେଞ୍ଜ ଅଛି, ମାନେ ତମ ମାନକା ଉପରେ ନୁହେଁ, ତୁମ ଡିଜେ ପାୱାର ଦେଖିବା, ଏଇ ଗରମର ପାୱାର ଦେଖିବା। ଗୋଟେ ପାଣି ବୋତଲ ଫୁଲ ଦିଆଯିବ, ଡିଜେ ମଝିରେ ରହିବ, କୋଉ ସେଟଅପ୍ ବାଲା ପକେଇ ପାରିବ।
ମଝିର।
ହଁ, ପୁରା ମଝିରେ ରହିବ, ଗୋଟେ ସେଟଅପ୍ର ଆଗେ ଦେଖାଣିଆ ହବ ସେ ପାଣି ବୋତଲ ଥରି ପାରୁଛି ନା ପାରୁନି। ଡିଜେ ଉପରେ ଏକା ରହିବନି ଭାଇ, ଡିଜେ ଉପରେ ରହିବନି, ମଝିରେ ରହିବ। ଯେ ଆଗ ଯେ ବେସ୍ଟା ପଡ଼ିବ ଭାଇ, ସେଇ ବେସ୍ରେ ଯଦି ପାଣି ବୋତଲ ପଡ଼ିଗଲା ତାହେଲେ ଭାଇ ସିଏ ପାଣି ବୋତଲ ବି ଜିତିବ ଆଉ କମ୍ପିଟିସନ୍ ବି ଜିତିବ। ଠିକ୍ ଅଛି ଭାଇ।
ପାଣି ବୋତଲ।
ଆଜ୍ଞା।
ପାଣି ବୋତଲ ଜିତିବ ତ।
ନା ଭାଇ, ମାନେ ଅପରେଟର ମାନେ ଜିତିବେ, ଯୋଉ ସେଟଅପ୍ ପକେଇ ପାରିବ। ଚଲନ୍ତୁ ଭାଇ, ଆରଏସ୍ ପିଲା ରେଡି କରନ୍ତୁ, ଯୋଉ ଚ୍ୟାଲେଞ୍ଜ ସଜ ଅଛି ସେଟା ରେଡି କରନ୍ତୁ। ଆଉ ଗୋଟେ କଥା ଭାଇ, ଯିଏ ପକେଇଦବ ସିଏ ଏ ଜାଗାର କିଙ୍ଗ ହବ। ପୁରା ଭଲ ଭାବରେ ଲଗାଅ। ଆଉ ଭାଇ ଗୋଟେ ପାଣି ବୋତଲ ଆଣିଛନ୍ତି ଦେଖନ୍ତୁ। ଆଉ ଏଇ ପାଣି ବୋତଲଟା ଆମର ଏଇ ମଝିରେ ରହିବ। ଆଉ କୋଉ ବେସ୍ରେ ମାନେ ପକେଇ ପାରୁଛି କୋଉ ସେଟଅପ୍ ଭାଇ ଆମର ଏ ପାଖରେ ତ ଅଛି। ଭାଇ, ଲଢ଼େଇ ପାଇଁ ରେଡି ତ?
ମଝିରେ ରହିଲା ତ।
ଆ?
ମଝିରେ ରହିଲା।
ଭାଇ, ପୁରା ମଝିରେ ରହିଲା ନା?
ପୁରା ୟାଙ୍କ ପାଖକୁ ଟିକେ ପଳେଇଲା।
ଏ ଭାଇ, ତମେ ଗୋଟେ ସ୍କେଲ ଆଣିକି ମାପିକି ବସାଅ ତାହେଲେ।
ଏ ଦେଖ, ୟାଙ୍କ ପାଖକୁ, ପୁରା ପାଖକୁ ଯାଇଛି ଆମରଟା ପୁରା।
ହଁ ଭାଇ, ମାପୁଛନ୍ତି ଆଉ ତାଙ୍କ ହିସାବରେ ମାପୁଛନ୍ତି।
ଟିକେ।
ଠିକ ଅଛି ଭାଇ। ଓ ଭାଇ, ତମେ କ'ଣ କରୁଛ? ବୋତଲକା ପକେଇ ଦେଇ ସାରିଲନି ଚାରି ପାଞ୍ଚ ଥର। ଚଲନ୍ତୁ, ପାଣି ବୋତଲ ଆମେ ରଖିଦେଇଛୁ। ଭାଇ ପୁରା ତାଙ୍କ ହିସାବରେ ରିମୋଟର ହିସାବ କରିକି ଆଉ ପାଣି ବୋତଲ ବରାବର ବସିଛନ୍ତି। ଆଗେ ଗୋଟେ ଗୋଟେ ସେଟଅପ୍ର ତ ଭଲ୍ୟୁମ୍ ଦେଖିଲେଲେ, ଆଉ ପାଣି ବୋତଲ କା ଡିଜେ ବେସ୍ରେ ପକେଇ ପାରୁଛି। ଯଦି ବେସ୍ରେ ପକେଇଦେଲା ତାହେଲେ ଗୋଟେ ବଡ଼ ସେଟଅପ୍ ହବ ଆଉ ଆଗରେ ସାଇକେଲ ରହିବ। ସାଇକେଲକୁ କିଏ ବେସ୍ରେ ପକେଇ ପାରୁଛି, ସେ କମ୍ପିଟିସନ୍ ବହୁତ ଜଲ୍ଦି ଆସିବ ଯଦି ପାଣି ବୋତଲ ପକେଇଦେଲା। ହଁ ଭାଇ, ସତ, ପୁରା ସାଇକେଲ ରହିବ। ଏଇ ପଛର କମ୍ପିଟିସନ୍ ହବ ଭାଇ। ଆଜି କି କାଲି ଏଇ ପଛର କମ୍ପିଟିସନ୍ ହବ। ଦୁଇଟା ବଡ଼ ସେଟଅପ୍ ତିଆରି ହବ ଆଉ ଦୁଇଟା ବଡ଼ ସେଟଅପ୍ ହେଲା ପରେ ଆଗରେ ମାନେ ଦୁଇଟା ସେଟଅପ୍ ଭାଇ ଏକା ସାଙ୍ଗରେ ରହିବ। ତମ ସେଟଅପ୍ ଏଇଠି ଅଛି, ଆଉ ଗୋଟେ ସେଟଅପ୍ ତମ ପାଖରେ ରହିବ। ଦୁଇଟା ସେଟଅପ୍ ଆଗରେ ଗୋଟେ ସାଇକେଲ ରହିବ। କିଏ ପକେଇ ପାରୁଛି ସେଇଟା ଦେଖିବା। ଏଇ ଯଦି ଏଇ ପାଣି ବୋତଲଟା ପକେଇଦେଲ, ସେ କମ୍ପିଟିସନ୍ ଆସିବ। ଯଦି ତାର ପାଣି ବୋତଲ ନ ପକେଇ ପାରିଲ, ତାହେଲେ ସାଇକେଲ ଭାଇ ଦୂରେ କଥା, ସାଇକେଲ ତ ପକେଇ ପାରିବନି। ଆଉ ପାଣି ବୋତଲ ପକେଇ ପାରୁନ ମାନେ ସାଇକେଲ ପଡ଼ିବ କି? ପଡ଼ିବନି। ଆଉ ଚଲ ଭାଇ, ତୁମର ତ ଭଲ୍ୟୁମ୍ ଦେଖିଲେ, ତମର ବି ଦେଖିଲେ। ଚଲ, ଏକା ସାଙ୍ଗରେ ବଜେଇଲେ ତ ପାଣି ବୋତଲ କିଏ ପକଉଛି ମଝିରେ ଜାଣି ହବନି। ତମେ ଭାଇ ଟିକେ ଛାଇରେ ଠିଆ ହୁଅ, ତମେ ତାପରେ ଖରାକୁ ଆସିବେ, ଭାଇ ଟିକେ ଛାଇକି ପଳେଇବେ। ଠିକ ଅଛି। ଆଉ ତମେ ଭାଇ ଟିକେ ଛାଇକି ପଳେଇବ, ସେ ଭାଇ ଟିକେ ଆସିକି ତମ ପାଖରେ ବସିକି ବଜେଇ ବଜେଇ କରିବେ। କିଛି କଥା ନାହିଁ ଭାଇ, ପିଲା ସର୍ଟ ଅଛି, ନହେଲେ ମୁଁ ବଜଉଛି। ହେଲା ଭାଇ, ଏକା ସାଙ୍ଗରେ ବଜେଇବା। ଶଙ୍ଖ ବାଜିଲା ମାନେ ଜୟ ଜଗନ୍ନାଥ। ଚଲନ୍ତୁ, ଶୁଭ ଦବା ଆଗେ ଭାଇ, ପୁଣି ତୁମ କତିରୁ ବନି ହବ। ଷ୍ଟାର୍ଟ କର, ଦେଖିବା ପାଣି ବୋତଲ ଥରୁଛି ନା ଥରୁନି ଦେଖିବା। ଚଲ। ଏ ଥରିଲା, ପାଣି ବୋତଲ ଥରିଲା। ଭାଇ, ତମେ ଆସିକି ଏଠି ଦେଖ। ଭାଇ ପୁରା ବେସରେ ପୁରା ଥରୁଛି, ଦେଖିପାରୁଛନ୍ତି। ଓ ଭାଇ, ବେସ୍ ସମ୍ଭାଳିବେ ନା ପାଣି ବୋତଲ ସମ୍ଭାଳିବେ?
DJARV.
ଓ ଭାଇ, ପଡ଼ିଛି ଭାଇ, ପଡ଼ିଛି। ଏବେ ଭାଇ ତମ ପାଳି, ପରୀକ୍ଷା କରିବା ତ। ଓକେ, ଚલો ଭାଇ, ତାଙ୍କ ସେଟଅପ୍ ଆଗରେ ପାଣି ବୋତଲଟା ପଡ଼ିଗଲା। ଆଉ ଏବେ ଦେଖିବା ଆମର BKRS ପଡ଼ିଗଲା। ଭାଇ BK, ତମ ପାଳି। ଚલો ଭାଇ, ତମେ ଆଉ ବଜେଇବନି, ଛାଇକି ପଳେଇ ଆସିବ ତ ଆସ, ଏଇଠି ଠିଆ ହେଇକି ଦେଖିବ ତ ଦେଖ। ଆଉ ଖରାରେ ବସନି। ଏବେ ତ ସେ ଭାଇ ପାଳି ଅଛି ନା, ତମେ କାହିଁ ଖରାର ବେକାର ସିଝିଯିବ। ଆଉ ଭାଇ, ସେ ଉପରକୁ ବେଳେ ଚାହିଁ ଦିଅ କହିନି, ବାସ୍ ଭଗବାନ ଦେଖାଯାଉଛି ତ, ସେ ଭଗବାନଙ୍କୁ ଡାକିକି ପୁରା ବଜାଅ। ଚଲ, 1, 2, 3, ଷ୍ଟାର୍ଟ। ଭାଇ, କ'ଣ ହେଲା? ଓ ସରି ଭାଇ, ଗୀତ ବାଛାବୁଛି କରୁଛନ୍ତି। ଭାଇ ଗୋଟେ ଭଲ ଗୀତ ଲଗେଇବେ ଏବେ, କାହିଁକିନା ଦେଖନ୍ତୁ ଟିକେ ଟାଇମ୍ ଲାଗୁଛି। ଓ ଭାଇ, ଏ ଥରିଲା। ଭାଇ ଆସିକି ଦେଖୁଛନ୍ତି। ଭାଇ, ପୁରା ପାଣି ବୋତଲ ଦେଖ, ପାଣି ବୋତଲ ଦେଖ। ପକାଅ ପକାଅ ଭାଇ, ପକାଅ, ପକେଇକି ଦେଖାଅ। ଭାଇ, ସେମାନଙ୍କ ପିଲା କାହିଁ ଦେଖୁଛ ତ? ଦେଖୁଛ, ସେତେବେଳେ ତାପରେ କହିବନି। ଭାଇ, ବଢିଆ ବଜାଉଛ। ଚલો ଭାଇ, ପଡିବ, ପଡିଯାଅ ଭାଇ, ଭାଇ। ଓ ଚલો ଚલો, ପାଣି ବୋତଲ ସାଇଡ କର ଭାଇ, ବନ୍ଦ କର। ଓ ଭାଇ, ଭାଇ, କେତେଟା ସିଷ୍ଟମ କରୁଛ ଭାଇ? ଗୋଟେ ବନ୍ଦ କଲାକୁ ଆହୁରି ଚାରିଟା ବକ୍ସ ବାଜୁଛି। ଭାଇ, ବନ୍ଦ କର, ବନ୍ଦ କର। ଓ ଭାଇ, ମଥା କାମ କରୁନି, ଖରା ହଉଛି ଯେମିତି। ଭାଇ, କହିବାକୁ ଗଲେ ସେମ୍ ହେଇଗଲା। ମାନେ ସେମ୍ କ'ଣ ହେଲା ନା, ସେ ଭାଇ ବି ପାଣି ବୋତଲ। ହଁ, ଭାଇ, ସେ ପାଣି ବୋତଲ ବି ପକେଇଦେଲା ଆମର ଆର୍ ଏସ୍ ଭାଇ, ବି କେ ଭାଇ ବି ପାଣି ବୋତଲ ପକେଇଦେଲେ। ଏବେ କ'ଣ କରିବା? ଫାଇନାଲ ଗୋଟେ ହବ।
ହଁ, ସୁପର ବଲ୍।
ହଁ, ଚଲ ଭାଇ, ଏବେ ଫାଇନାଲ ଗୋଟେ କରିଦବା।
ହଁ ଭାଇ।
କାହିଁକିନା ଦୁଇ ଜଣ ପକେଇଦେଲା ମାନେ ୟାଙ୍କ ଜିତିଲା କିଏ, ହାରିଲା କିଏ? ଦୁଇ ଜଣ ସେମ୍ ହେଇଗଲା ନା। ଚଲନ୍ତୁ, ଏକା ସାଙ୍ଗର ବଜାଅ, କିଏ ଜିତୁଛି କିଏ ହାରୁଛି ଦେଖିବା ସେଟଅପ୍ର। ଠିକ ଅଛି ଭାଇ। ଭାଇ, ସବୁ ରେଡି ତ? ହଁ, ଏବେ ଦେଖନ୍ତୁ, ଇଏ ତ ତୁଫାନ ଗଲା, ଏବେ ଝଡ଼ ଆସୁଛି। ହଁ, ବାତ୍ୟା ଆସୁଛି। ଆଉ ଏମାନଙ୍କ ଡିଜେର ଆମେ ବେସ୍ ପରୀକ୍ଷା କଲେଇଛୁ, କାହିଁକି ନା ଦେଖନ୍ତୁ, ଦୁଇଟା ସେଟ ପୁରା ବରାବର ବେସ୍ରେ ପକେଇଦେଲା ମାନେ ପାଣି ବୋତଲ। ଏବେ ଖାଲି କିଏ ଜିତୁଛି କିଏ ହାରୁଛି ଦେଖିବା, କାହିଁକି ନା ଦୁଇ ଜଣ ପାଣି ବୋତଲ ପକେଇଦେଲା ମାନେ ପୁରା ସେମ୍ ହେଇଗଲା। ଆଉ ସେଥିପାଇଁ ଆମେ ଲାଷ୍ଟ ଯାଏ ଅପେକ୍ଷା କରିବା। ଏ ଜାଗାର ଖାଲି କିଏ ଜିତୁଛି ଆଉ କିଏ ହାରୁଛି ଦେଖିବା, ସେଟା ଜଣା ପଡ଼ିଯିବ। ପାଣି ବୋତଲରେ ତ ଦୁଇ ଜଣ ପୁରା ଜିତିଗଲେ, କିନ୍ତୁ ସେଟଅପ୍ରେ କିଏ ଜିତୁଛି କିଏ ହାରୁଛି ସେଇଟା ଦେଖିଲବା। ତାପରେ ଆମେ କମ୍ପିଟିସନ୍ ଶେଷ କରିବା। ଆପଣ ଶେଷ ଯାଏ ପୁରା ଏନ୍ଜୟ କରନ୍ତୁ। ଆଉ ଚ୍ୟାନେଲକୁ ନୂଆ ଆସିଛନ୍ତି ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରନ୍ତୁ। ପୁରା ଜବରଦସ୍ତ କମ୍ପିଟିସନ୍ ହେଉଛି। ଚାଲିଛି ଚାଲିଛି। ଭାଇ, ତମେ ବହୁତ ଏନ୍ଜୟ କରୁଛ। ଭାଇ ଅପରେଟର, ତମେ ସାଇଡ କଣ କରୁଛ? ତମେ ଡିଜେ ପାଖରେ ରୁହ। ଏ ଭାଇ, ବନ୍ଦ କର, ବନ୍ଦ କର। କହିବାକୁ ଗଲେ ଭାଇ ଆର୍ ଏସ୍ ଭାଇ ପାଣି ବୋତଲ ମାନେ ସେଟାର ବି ଜିତିଲେ ଆଉ ସେଟଅପ୍ର ବି ଜିତିଲେ। ଆଉ ଭାଇ, ତୁମେ ଛାଇକି ପଳେଇ ଆସ। ତମ ପାଇଁ ଦବା ପାଇଁ ଆମ ପାଖରେ ଲସି ଫସି ନାହିଁ। ଆଉ ତୁମେ ପାଣି ବୋତଲ ଟିକେ ପାଣି ପିଇକି ଆଉ ବସ ନା। ଆଉ ଭାଇ, ତୁମେ ଛାଇକି ପଳେଇ ଆସ, ବସ, ପଳେଇ ଆସ। ତୁମେ ନାଇଁ ଗାଧି ପଡ଼ିଲନି, ଆଉ ଗାଧିବନି ମାଡ଼େ ଜଣା ପଡୁଛି। ଚଲନ୍ତୁ, ଆଉ ଦୁଇଟା ସେଟଅପ୍ ଛାତ ଉପରକୁ ଆସିଥିଲା, ପୁରା ନନଷ୍ଟପ୍ କମ୍ପିଟିସନ୍ ହେଲା। ଆପଣଙ୍କ ଆଗରେ ତ ଦୁଇ ଭାଇ ଆଗେ ପାଣି ବୋତଲ ପକେଇଦେଲେ, ତାପରେ ଯାଇକି ପାଣି ବୋତଲରେ ଦୁଇ ଜଣ ସେମ୍ ପକେଇଲା ପରେ ଯାଇକି ଆମେ କ'ଣ କଲେ ନା।
ମତେ ଖରା ଦିନରେ ଥଣ୍ଡା ଲାଗିଗଲା।
ଥଣ୍ଡା ଲାଗିଗଲା ଭାଇ? ଆଉ କ'ଣ ତମେ ଜ୍ୱର ଧରିଯିବ, ପେଟ ଗରମ ହେଇଯିବ। ହଁ ଭାଇ, କିନ୍ତୁ ପାଣି ବୋତଲ ଦୁଇ ଜଣ ସେମ୍ ହେଇଗଲେ, କିନ୍ତୁ ସେଟଅପ୍ରେ ଆମର ଆର୍ ଏସ୍ ଭାଇ ଜିତିଗଲେ। ଆଉ ଦେଖନ୍ତୁ ଭାଇ, ପଛ ନାହିଁ, ପୁରା ଉଦା ମାନେ ଭିଜିଗଲାନି।
Cycle, cycle.
ହଁ, ସେଟା ଆସୁଛି ଆଜି। ମାନେ ତମେ ମାନେ ଆଜି ଯଦି ଟ୍ୟୁସନ୍ କା ପଳେଇଲ, ତାହେଲେ ହଁ, କାଲିକି ପୁରା ହବ ପୁରା ପଛରେ। କିନ୍ତୁ ସେ ପଛରେ ଦେଖନ୍ତୁ, ପୁରା ଛାଇ, ପୁରା ହାବା ବି ଲାଗୁଛି। ବଢ଼ିଆ ଲଙ୍କା କମ୍ପିଟିସନ୍ ସକାଳ ପରି କରିଦେବା। ହଁ, ଠିକ୍ ଅଛି, ଚଲନ୍ତୁ ଭାଇ, ସେଟା ଗୁଛାଗୁଛି କରିଦିଅ। ଆମେ ଖାଲି ଏଇଟା ଗୋଟେ ଚ୍ୟାଲେଞ୍ଜ ଥିଲା। ଏଇ ଦୁଇ ଭାଇ ମାରପିଟ ମାନେ ଝଗଡ଼ା ହେଇଥିଲେ, ଆଉ ଏମାନେ ଆସିକି କହିଲେ, ଭାଇ, ଆମେ ଆଉ ଅପେକ୍ଷା କରିବାନି 4ଟା 5ଟା ଯା, ଏଇ ସକାଳେ ଯେତେ ଖରା ଆଉ କମ୍ପିଟିସନ୍ କରିବା। ମୁଁ କହିଲି, କାହିଁକି? କହିଲା ନା, ଆମର ଦୁଇ ଜଣ ଝଗଡ଼ା ହେଇଛି ସ୍କୁଲରେ। ଇଏ କହିଲା ମୁଁ ପାଣି ବୋତଲ ମୋ ଡିଜେର ପକେଇଦେମି, ଇଏ ବି କହିଲା ମୁଁ ବି ମୋ ପାଣି ବୋତଲ ମୋ ଡିଜେର ବି ପକେଇଦେବି। ଆଉ ସେଥିପାଇଁ ଏମାନଙ୍କ ଝଗଡ଼ା ପାଇଁ ମୁଁ ମଝିରେ ଫସିଗଲି। ଆଉ ଦୁଇଟା ସେଟଅପ୍ ଆର୍ ଏସ୍ ପିଲା ଥିଲାନି, ଏବେ ପହଞ୍ଚିଲା କା। ତାପରେ ଦୁଇଟା ସେଟଅପ୍ ଏମାନେ ଉଠିକି ମାନେ ସଜେଇଛନ୍ତି ଯେ ଯେତିକ ମୋ ବକ୍ସ ମାନେ ଦରକାର ଯେ ପାଣି ବୋତଲ ପକେଇ ପାରିବ, ଆଉ ସେଇ ଅନୁସାରେ ସଜେଇଛନ୍ତି। ଆଉ ବହୁତ ସୁନ୍ଦର ଭାବେ କମ୍ପିଟିସନ୍ କଲେ। ଆଶା କରୁଛି ଆପଣମାନେ ପୁରା ଏନ୍ଜୟ କରିଥିବେ। ଚଲନ୍ତୁ, ଆଉ ବେଶୀ କିଛି କହିବିନି। ସମସ୍ତେ ସବୁବେଳେ ଭଲରେ ରୁହନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ ପୁଣି ଦେଖାବ ଆଉ ଗୋଟେ ନୂଆ ଭିଡ଼ିଓରେ। ଆପଣ ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରନ୍ତୁ। ସାଇକେଲ କିଏ ପକେଇ ପାରୁଛି ସେଇଟା ଦେଖିବା ସେଟଅପ୍ରେ। ସେଇଟା ବହୁତ ଜଲ୍ଦି ଆସୁଛି। ଆପଣ ବହୁତ ମାତ୍ରାରେ କମେଣ୍ଟ କଲେ ଆମେ ସେ ଭିଡ଼ିଓ ନେଇକି ଆସିବା। ଚଲନ୍ତୁ, ଜୟ ଜଗନ୍ନାଥ।